ଗୁଜରାଟ ଆନନ୍ଦରେ ଭୟଙ୍କର ଦୁର୍ଘଟଣା। ମହିସାଗର ନଦୀ ଉପରେ ଥିବା ପୋଲଟି ଭାଙ୍ଗିଯାଇଛି। ବରୋଦା ଆନନ୍ଦ ପୋଲ ମଝିରୁ ଭୁଶୁଡ଼ି ପଡ଼ିଛି। ପୋଲ ଉପରେ ଗାଡ଼ି ମୋଟର ଯିବା ଆସିବା କରିବା ସମୟରେ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍। ଆଉ ଦୁର୍ଘଟଣା ସମୟରେ ବ୍ରିଜ୍ ଉପରେ ଥିବା ଯାତ୍ରୀବାହୀ ଗାଡ଼ି ଆଉ ଟ୍ରକ୍ ନଦୀକୁ ଖସି ଯାଇଥିଲେ, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ 10ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେମିତି ଭୁଶୁଡ଼ିଲା ପୋଲ, ତାର ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ପୁରୀ ଡେଲାଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ। 2 ଦିନ ହେଲାଣି ଡେଲାଙ୍ଗ ଅଞ୍ଚଳରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ କୁକୁଡ଼ା ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ପୋଲୁଟାରୀ ଫାର୍ମସ ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଦାବି କରାଯାଇଛି। ଗତ 2024 ଜୁଲାଇ ମାସରେ ଡେଲାଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଥିଲା, ଯାହାଫଳରେ ଅଞ୍ଚଳରେ ଥିବା ଫାର୍ମମାନଙ୍କରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯାଇଥିବା ବେଳେ ଅନେକ ସଂକ୍ରମିତ କୁକୁଡ଼ାଙ୍କୁ ବିଭାଗ ପକ୍ଷରୁ ମାରି ପୋତି ଦିଆଯାଇଥିଲା। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ଆଉ ମଞ୍ଚରେ ଭାଷଣ ଦେବେ ରାହୁଲ ଗାନ୍ଧୀ। ମଞ୍ଚ ତଳେ ବିସ୍ଥାପିତ ଏବଂ ଚାଷୀଙ୍କୁ ଭେଟିବେ। କଂଗ୍ରେସ ଭବନରେ ଦଳୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଆଉ ଏପଟେ ରାହୁଲଙ୍କ ଗସ୍ତ ଲାଗି କଂଗ୍ରେସର ସଜବାଜ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭକ୍ତଙ୍କ ଟିମ୍ ପୁରା ଜୋସ୍ରେ ଲାଗି ପଡ଼ିଛନ୍ତି। ବରିଷ୍ଠ ଏବଂ ଯୁବ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ସଂଯୋଜକ ଭାବରେ ମାନସ ଚୌଧୁରୀଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ଆଉ ପବ୍ଲିସିଟି କମିଟି ସଂଯୋଜକ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ। ସାଂଗଠନିକ କମିଟି ଦାୟିତ୍ୱରେ ରହିବେ ଶୁଭେନ୍ଦୁ ମହାନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ନେତା ଏବଂ କର୍ମୀଙ୍କ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତି ଜିଲ୍ଲା ପାଇଁ ଜଣେ ଲେଖାଏଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ଜିଲ୍ଲାରୁ କର୍ମୀ ଏବଂ ଲୋକଙ୍କୁ ଆଣିବା ଦାୟିତ୍ୱ ସେମାନଙ୍କ ହାତରେ ରହିବ। ଆଉ ସୋସିଆଲ ମିଡିଆରେ ଚାଲିଛି ସ୍ୱତନ୍ତ୍ର କ୍ୟାମ୍ପେନ୍। କାର୍ଯ୍ୟକ୍ରମରେ ଏକାଠି ହେବେ ଲକ୍ଷାଧିକ ଲୋକ। ଆଜି ଦିଆଯାଇଥିଲା ଦେଶବ୍ୟାପୀ ଭାରତ ବନ୍ଦ ଡାକରା। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଥିଲା। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିଛି। ବନ୍ଦ ରହିଛି ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ ଡାକ ସେବା। ବନ୍ଦ ଡାକରାରେ ସାମିଲ ହୋଇନାହାନ୍ତି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛି ମଜଦୁର ସଂଘ। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଆଉ ଏପଟେ ଭଦ୍ରକରେ ଭାରତ ବନ୍ଦର ପ୍ରଭାବ। ଭଦ୍ରକ ରେଳ ଷ୍ଟେସନରେ ଭଦ୍ରକ ଦଶପଲ୍ଲା ଟ୍ରେନ୍ ଅଟକି ରହିଥିଲା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଡାକରାରେ ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ରେଳରୋକ କରାଯାଇଥିଲା। ସେହିଭଳି 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନର ଭାରତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି ନବରଙ୍ଗପୁରରେ। ସହରର 26 ନମ୍ବର ଜାତୀୟ ରାଜପଥକୁ ଚାଉରିଆଗୁଡ଼ା, ମାଝିଗୁଡ଼ାଠାରେ ରାସ୍ତା ଅବରୋଧ କରି ରଖିଥିଲେ ଆନ୍ଦୋଳନକାରୀ। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପରିବହନ ସେବାକୁ ବନ୍ଦ କରାଯାଇଥିଲା। ଆଉ ସେପଟେ ନବରଙ୍ଗପୁରରେ ଘରୋଇ ବସ୍, ସରକାରୀ ବସ୍ ଏବଂ ଟ୍ରକ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଦୋକାନ ବଜାର, ଅଟୋ ଚଳାଚଳ, ବ୍ୟାଙ୍କ, ବେସରକାରୀ ଅନୁଷ୍ଠାନ ବନ୍ଦ କରିବା ପାଇଁ କୌଣସି ନିଷ୍ପତ୍ତି ହୋଇନଥିବା ସୂଚନା ଦେଇଥିଲେ ପିକେଟିଂ କରୁଥିବା ଲୋକେ। ସକାଳୁ ହଠାତ୍ ବନ୍ଦ ହୋଇଯିବା ଯୋଗୁଁ ଦୂରଗାମୀ ବସ୍ ଅଟକିଯିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦର ଡାକରାରେ ବଲାଙ୍ଗୀରରେ ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିଥିଲା। ମିଳିତ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଷ୍ଟେଟ୍ ବ୍ୟାଙ୍କରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ପହଞ୍ଚି ନାରାବାଜି କରିବା ସହିତ ବ୍ୟାଙ୍କ ବନ୍ଦ କରିଦେଇଛନ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଜେଲ୍ରୁ ମୁକୁଳିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ପୁଣି ଥରେ କହି ରଖୁଛୁ, ଜେଲ୍ରୁ ମୁକୁଳିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଝାରପଡ଼ା ଜେଲ୍ ଆଗରେ ବର୍ତ୍ତମାନ ସମର୍ଥକ ଭିଡ଼ ଜମାଇ ସାରିଲେଣି। ଆଉ ସେଲିବ୍ରେସନ କରିବା ପାଇଁ ସମର୍ଥକମାନେ ଏକଜୁଟ ହୋଇଛନ୍ତି। ବାଇକ୍ ରାଲି କରି ଜଗାଙ୍କୁ ପାଛୋଟି ନେବା ପାଇଁ ସମର୍ଥକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଜଗନ୍ନାଥ ପ୍ରଧାନ ଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଥିଲା ଏବଂ ପରେ ଜଗନ୍ନାଥ ପ୍ରଧାନଙ୍କୁ ବେଲ୍ ମିଳିବା ପରେ ସେ ଆଜି ଜେଲ୍ରୁ ମୁକୁଳିବା ପାଇଁ ଯାଉଛନ୍ତି। ତେଣୁ ଜେଲ୍ ସାମ୍ନାରେ ବର୍ତ୍ତମାନ ଅନେକ ସମର୍ଥକ ଏକାଠି ହୋଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ସେଠାକାର ଚିତ୍ର ସମ୍ପର୍କରେ ଆମେ ଜାଣିବା। ଦୀପକ, ପୁରା ସୂଚନା ଦିଅନ୍ତୁ, କେତେବେଳେ ଜଗା ପ୍ରଧାନ ବାହାରୁଛନ୍ତି ଏବଂ ବାହାରର ଦୃଶ୍ୟ ଦେଖାନ୍ତୁ, ସମର୍ଥକମାନେ କେତେବେଳୁ ଏକଜୁଟ ହେଲେଣି?
ନିଶ୍ଚିତ ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ବିଜେପି ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ବାହାରକୁ ଆସିବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଝାରପଡ଼ା ଜେଲ୍ ଆଗରେ ତାଙ୍କର ସମର୍ଥକମାନେ ଏଠି ଭିଡ଼ ଲାଗିଲାଣି। ବାଜା ବାଇଦ ସାଙ୍ଗରେ କିଭଳି ଭାବରେ ନିଜ ନେତାକୁ ସ୍ୱାଗତ କରାଯିବ ତାହାର ଆମେ ଭିଜୁଆଲ ଆପଣଙ୍କୁ ଦେଖାଇବା। ବିଶେଷ କରି ଯେହେତୁ ଆଉ ଯାହା ସମୟ ଥିଲା 6ଟା ସମୟରେ ଜେଲରୁ ବାହାରିବାର ଯେଉଁ ସମୟ ରହିଛି, କିନ୍ତୁ ତା ପୂର୍ବରୁ ତାଙ୍କର ସମର୍ଥକମାନେ ଏବେ ଝାରପଡ଼ା ଜେଲ୍ ସମ୍ମୁଖରେ ପହଞ୍ଚିଗଲେଣି। ନିଜ ସମର୍ଥକ କିମ୍ବା ନିଜ ନେତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଆମେ ତ କହିବା ଚଳଚଞ୍ଚଳ ହେଉଠିଲାଣି। ତେଣୁ ଆମେ ଦେଖିଥିଲେ ସେଦିନର ଘଟଣା କେମିତି ଥିଲା, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ନେତାକୁ କିଭଳି ଭାବରେ ସେମାନେ ସମର୍ଥନ କରିଥିଲେ। ଏବେ ଯେହେତୁ ନିଜ ପ୍ରିୟ ନେତା ଜେଲରୁ ବାହାରିବେ, ତେଣୁ କୋଉଠି ନା କୋଉଠି ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ସମାନ ଭାବରେ ଏଠି ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ, ସେମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ବାଜା ସାଙ୍ଗକୁ ବିଭିନ୍ନ ବାଣ ମଧ୍ୟ ହେଉଛି। ତେଣୁ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ନିଜ ନେତାକୁ ସ୍ୱାଗତ କରିବା ପାଇଁ ଏଠାରେ କର୍ମୀମାନେ କିମ୍ବା ତାଙ୍କ ସମର୍ଥକମାନେ ଏଠାରେ ଉତ୍ସବ ଆରମ୍ଭ କରିଦେଲେଣି। ବିଶେଷ କରି ଯେହେତୁ ଯାହା ସମୟ ରହିଥିଲା 6ଟା ସମୟରେ ସେ ବାହାରକୁ ବାହାରିବେ, ତା ପୂର୍ବରୁ ଯେଉଁମାନେ ତାଙ୍କର କର୍ମୀ ଅଛନ୍ତି ସମସ୍ତେ ଏଠାରେ ପହଞ୍ଚିଗଲେଣି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ବାହାରିବେ, କେମିତି ପୁରା ମାହୋଲ ରହିଛି ଆପଣଙ୍କ ମନରେ?
ଆମେ କିନ୍ତୁ ବହୁତ ଖୁସି ଅଛୁ ଯେ ଭାଇଙ୍କର କିଛି ଦୋଷ ନଥାଇକି ମଧ୍ୟ ତାଙ୍କୁ ବିନା କାରଣରେ ତାଙ୍କୁ ଗୋଟେ ଆରେଷ୍ଟ କରିକି ଏତେ ଦିନ ନେଇକି ରଖିବା, ଏଇଟା ଗୋଟେ ଆମ ପାଇଁ ବହୁତ ଗୋଟେ ଦୁଃଖର କଥା। କିନ୍ତୁ ଯାହା ହଉ, ଆଜି ଆମକୁ ବହୁତ ଖୁସି ଲାଗୁଛି, ଭାଇ ଆଜି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଭାଇ, ଆମେ ଦେଖୁଛୁ ବାଜା ବାଣ ସମସ୍ତେ ଗୋଟେ ଉତ୍ସବର ମାହୋଲ ରହିଛି।